ଦର୍ଶକ ବନ୍ଧୁ, ଘରର ବାସ୍ତୁ ଯଦି ସଠିକ୍ ଥାଏ ତାର ପ୍ରଭାବ ଆପଣଙ୍କ ଜୀବନ ଉପରେ ସକାରାତ୍ମକ ପଡ଼େ, ଆଉ ଯଦି ତାର ଘରର ବାସ୍ତୁ ଯଦି ଖରାପ ଥାଏ ତାର ପ୍ରଭାବ ବି ଆପଣଙ୍କ ଜୀବନ ଉପରେ ନକାରାତ୍ମକ ପଡ଼ିଥାଏ।
ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମରେ ବାସ୍ତୁ ଟିପ୍ସ ସବୁଦିନ ପରେ ଦେଇଥାଉ ଆପଣଙ୍କୁ। ଆଜି କ'ଣ ରହିଛି ବାସ୍ତୁ ଟିପ୍ସ, ଚାଲନ୍ତୁ ଦେଖିନେବା।
ସୁପ୍ରଭାତ ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଉ ଏକ ଘରୋଇ ଜିନିଷ ଯାହା ନାଁ ହେଉଛି ଲୁଣ। ଲୁଣ ଆପଣଙ୍କ ଘରେ ତ ନିଶ୍ଚିନ୍ତ ଭାବରେ ସବୁ ଫ୍ୟାମିଲିରେ, ସବୁ ଘରେ ଘରେ ଆପଣଙ୍କର ଲୁଣ ପରିଚିତ ଥିବ। ମାତ୍ର ଆପଣ ଜାଣିଛନ୍ତି ଲୁଣ ଆପଣଙ୍କର ବାସ୍ତୁଦୋଷ ନିରାକରଣରେ କେତେ ହେଲ୍ପଫୁଲ୍? ଆପଣ ଯଦି ଜାଣିନାହାନ୍ତି ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଜାଣି ରଖନ୍ତୁ ଲୁଣ ଆପଣଙ୍କର ବାସ୍ତୁ ଦୋଷରେ କେମିତି ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆପଣଙ୍କ ଘରେ ବିନା କାରଣରେ ଅଶାନ୍ତି ଲାଗିଯାଉଛି, ହଠାତ୍ ଉପରେ ଆପଣଙ୍କର କାହାର କାହା ମନ ସହିତ ମନ ମିଳୁନି, ଝଗଡ଼ା ହେଇଯାଉଛି, ଆର୍ଥିକ କ୍ଷେତ୍ରରେ ଅବନତି ହେଇଯାଉଛି, ତେବେ ଆପଣ ଜାଣିନେବେ ଘରେ ଆପଣଙ୍କର ନକାରାତ୍ମକ ଶକ୍ତି ପଶିଛି। ବାସ୍ତୁ ଦୋଷର ବାସ୍ତୁର ମୁଖ୍ୟ ଆପଣଙ୍କର ଇଏ ହେଉଛି ଆପଣଙ୍କର energy, positive energy, negative energy. ତେଣୁ ଆପଣଙ୍କର ଯଦି ନେଗେଟିଭ୍ ଏନର୍ଜି ଘରେ ଅଧିକ ପରିମାଣର ବଢ଼ିଯାଇଥାଏ, ସେଇଟା ଆପଣଙ୍କର ବାସ୍ତୁ ଦୋଷ ବଢ଼େଇବା ସହିତ ଆପଣଙ୍କର ମନୋଭାବ ମଧ୍ୟ ଆପଣଙ୍କର ଚେଞ୍ଜ କରିଦେଇଥାଏ। ତେଣୁ ଯଦି ଆପଣଙ୍କର ଘରେ ଅଶାନ୍ତି ଲାଗିକି ରହୁଛି, ଆର୍ଥିକ କ୍ଷେତ୍ରରେ ଅବନତି ହେଉଛି, ସବୁବେଳେ ଆପଣଙ୍କର ଟ୍ରାଏ କରନ୍ତୁ ଲୁଣ ଦେଇକି ଆପଣଙ୍କର ଯେତେବେଳକୁ ଘର ପୋଛା ମାରୁଛନ୍ତି, ପାଣିରେ ଆପଣଙ୍କର ଗୋଟେ ଚାମଚ ଲୁଣ ଦେଇକି ଆପଣଙ୍କର ଆଗ ପୋଛି ଦିଅନ୍ତୁ। କିମ୍ବା ଘର ମଧ୍ୟ ଧୋଉଛନ୍ତି, ଆପଣଙ୍କର ମେନଲି ରୋଷେଇ ଘର ଧୋଉଛନ୍ତି, ଆପଣଙ୍କର ସେଇ ସମୟରେ ଲୁଣ ଟିକେ ପାଣିରେ ପକେଇକି ଆପଣଙ୍କର ରୋଷେଇ ଘର ଧୋଇ ଦିଅନ୍ତୁ। କିମ୍ବା ଗ୍ୟାସ୍ ଚୁଲା ମଧ୍ୟ ପୋଛୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ଲୁଣ ଦେଇକି ମଧ୍ୟ ପୋଛି ଦିଅନ୍ତୁ। ଯାହାଦ୍ୱାରା କି ଆପଣଙ୍କର ଦେଖିବେ ଆପଣଙ୍କର ଯେତିକି ନେଗେଟିଭ୍ ଏନର୍ଜି ଘରେ ରହୁଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ସବୁଦିନ ପୋଛି ନ ପାରୁଛନ୍ତି, ଚେଷ୍ଟା କରନ୍ତୁ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏଇସବୁ ଦିନରେ ଆପଣଙ୍କର ଲୁଣ ପାଣିରେ ଘରଟାକୁ ପୋଛିବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କ ଘରେ ରୋଷେଇ ଘରେ ପ୍ରବଳ ବାସ୍ତୁଦୋଷ ରହୁଛି, ଅଗ୍ନିକୋଣରେ ରୋଷେଇ ଘର ନାହିଁ, ଆପଣଙ୍କର ରୋଷେଇ ମଧ୍ୟ ପୂର୍ବମୁଖା ହେଇକି ରୋଷେଇ କରୁନାହାନ୍ତି, ରୋଷେଇ ଘରେ ଆପଣଙ୍କର ପ୍ରବଳ ମାତ୍ରାରେ ବାସ୍ତୁଦୋଷ ରହୁଛି, ସେଇ କ୍ଷେତ୍ରରେ ଆପଣଙ୍କର ଗୋଟେ କାଚ ବାଉଲରେ, ଆପଣଙ୍କର କାଚ ପାତ୍ରରେ ଯୋଉଟା କହୁଛନ୍ତି, ସେଇଥିରେ ଆପଣଙ୍କର ଲୁଣକୁ ଫୁଲ କରିକି ଆପଣଙ୍କର ରଖିଦିଅନ୍ତୁ, ମାତ୍ର ତା ଉପରେ ଢାଙ୍କୁଣୀ ଲଗେଇବେନି, ସେଇଟା ଆପଣଙ୍କର ରଖିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ରୋଷେଇ ଘରର ଯେତିକି ବାସ୍ତୁଦୋଷ ଥାଏ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରେଇ ଦେଇଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଲୁଣ ଆପଣଙ୍କର ବାଥରୁମ୍, ଟଏଲେଟ୍ ଆପଣଙ୍କର ରଙ୍ଗ ପୋଜିସନରେ ରହିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ବାରମ୍ବାର କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, ମାନସିକ କ୍ଷେତ୍ରରେ ଅବସାଦ ହେଉଛନ୍ତି, ସେଇଠି ମଧ୍ୟ ଆପଣଙ୍କର ଲୁଣକୁ ଆପଣଙ୍କର ଟଏଲେଟ୍ରେ ଗୋଟେ ଗିନାରେ ଆପଣଙ୍କର ରଖିଦେଇପାରିବେ, ଯେଉଁଟାକି ଆପଣଙ୍କର ବାସ୍ତୁ ଦୋଷକୁ ମଧ୍ୟ ଦୂରୀଭୂତ କରିଦେଇଥାଏ। ନଚେତ୍ ଆପଣଙ୍କର ଲୁଣ ପାଣି ଗୋଳେଇକି ସବୁଦିନ ରାତିରେ ଶୋଇବା ପୂର୍ବରୁ ମନେ କରିକି ଟଏଲେଟ୍ରେ ମଧ୍ୟ ପକେଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ବାସ୍ତୁ ଦୋଷରେ ଏଇଟା ଆପଣଙ୍କର ନିରାକରଣରେ ବହୁତ ପ୍ରକାରର ହେଲ୍ପ ମଧ୍ୟ କରିଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଘରକୁ ବାରମ୍ବାର ନଜର ଲାଗୁଛି, ବନ୍ଧନ ଲାଗୁଛି, ଲୁଣ ଗୋଟେ ପୁଟୁଳି କରିକି ଆପଣଙ୍କର ଗୋଟେ କପଡ଼ାରେ ଲୁଣ ବାନ୍ଧିକି ଆପଣଙ୍କର ମେନ୍ ଡୋର୍ ପାଖରେ ଝୁଲେଇ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିପାରିବ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆଜି ତ ଜାଣିଲେ ଆପଣଙ୍କର ଲୁଣର ବ୍ୟବହାର ବାସ୍ତୁ ଅନୁଯାୟୀ କିପରି ହେବା ଉଚିତ। ଆଉ ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ। ଧନ୍ୟବାଦ।